ଆସିଲା ସବୁଠାରୁ ବଡ଼ ଖବର, ଆହୁରି କଡ଼ାକଡ଼ି ହେଲା ଟ୍ରାଫିକ୍ ନିୟମ, ସାବାଡ୍ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ତେବେ ଆସନ୍ତୁ ଜାଣିବା ଟ୍ରାଫିକ୍ ନିୟମକୁ ନେଇ କ'ଣ ରହିଛି ପରିବର୍ତ୍ତନ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଣିକି ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ତେବେ ସୁପ୍ରିମକୋର୍ଟଙ୍କ ରୋଡ ସେଫ୍ଟି କମିଟିର ନିର୍ଦ୍ଦେଶ ମୁତାବକ ଏଭଳି ନିୟମ ତିଆରି ହୋଇଛି। ମଦ ପିଇ ଗାଡ଼ି ଚଲାଇଲେ ଓ ଗାଡ଼ି ଚଲାଇବା ବେଳେ ଫୋନରେ କଥା ହେଲେ ସମ୍ପୃକ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଲାଇଲେ, ଟ୍ରାଫିକ୍ ଛକରେ ରେଡ୍ ଲାଇଟ୍ ଅମାନ୍ୟ କଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଖାଲି ଏତିକି ନୁହେଁ, ମାଲବାହୀ ଗାଡ଼ିରେ ଓଭରଲୋଡିଂ କିମ୍ବା ଯାତ୍ରୀବାହୀ ଗାଡ଼ିରେ ମାଲ ପରିବହନ କଲେ ମଧ୍ୟ ଲାଇସେନ୍ସ ବାତିଲ କରାଯିବ ବୋଲି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମୁତାବକ ଦେଶର ସମସ୍ତ ଆରଟିଓକୁ ଅବଗତ କରାଯାଇଛି। ତେବେ ରାଜ୍ୟର ଟ୍ରାନ୍ସପୋର୍ଟ କମିଶନର ଡିଏଲ୍ ବାତିଲ ହେଉଛି ନା ନାହିଁ, ସେ ନେଇ ସୁପ୍ରିମକୋର୍ଟ କମିଟିକୁ ପ୍ରତି 3 ମାସରେ ଥରେ ଅବଗତ କରାଇବେ। ଆବଶ୍ୟକ ପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ସମ୍ପୂର୍ଣ୍ଣ ବାତିଲ କରିବାକୁ ସୁପ୍ରିମକୋର୍ଟ କମିଟି ନିର୍ଦ୍ଦେଶ ରହିଛି। ତେବେ 2019 ସେପ୍ଟେମ୍ବର ତଥ୍ୟ ଆଧାରରେ ମଦ ପିଇ ଗାଡ଼ି ଚଲାଇବା ଅଭିଯୋଗରେ ଓଡ଼ିଶାର 334 ଜଣ ବିରୋଧରେ ଇ ଚାଲାଣ କଟାଯାଇଛି। ତେବେ 496 ଡିଏଲ୍ ରଦ୍ଦ ପାଇଁ ଆରଟିଓ ମାନଙ୍କ ପାଖକୁ ପୋଲିସ ତରଫରୁ ସୂଚନା ପଠାଯାଇଛି। ତେବେ ସାରଥୀ ଡାଟାବେସ୍ରେ ଥିବା ତଥ୍ୟ ମୁତାବକ ସେପ୍ଟେମ୍ବରରେ ମାତ୍ର 126 ଡିଏଲ୍ ବାତିଲ ହୋଇଛି। ଏମାନଙ୍କ ବା ଅନ୍ୟମାନଙ୍କ ଡିଏଲ୍ କାହିଁକି ବାତିଲ ହୋଇନି, ତାହାର କାରଣ ସହ ଜଣାଇବାକୁ ମଧ୍ୟ ସମ୍ପୃକ୍ତ ଆରଟିଓମାନଙ୍କୁ ଟ୍ରାନ୍ସପୋର୍ଟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଆପଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, ତେବେ ସବୁଦିନ ପାଇଁ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍କୁ ରଦ୍ଦ କରାଦିଆଯିବ। ତେବେ ଏହି ନୂଆ ନିୟମକୁ ନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,